ଆରମ୍ଭ ହୋଇଯାଇଛି ଅସହ୍ୟ ଖରା। ମାଠିଆ କିଣିବା ପାଇଁ ମାର୍କେଟରେ ଗହଳି। ସୋହେଲା ବ୍ଲକ ପ୍ରତିବର୍ଷ ଖରା ମାସ ଆସିଲେ ଲୋକେ ଫ୍ରିଜ୍ର ଥଣ୍ଡା ପାଣି ପିଇବା ସହ ଏସିରେ ଦିନ କାଟନ୍ତି। ସରକାରୀ କର୍ମଚାରୀ ହୁଅନ୍ତୁ କି ନେତା ମନ୍ତ୍ରୀ, ଖରା ମାସରେ ଫ୍ରିଜ୍ର ପାଣି ପିଇବା ସହ ଏସି ରୁମ୍ରେ ରହି କାମ କରନ୍ତି। ମାତ୍ର ଯେକୌଣସି ଅସୁବିଧା ହେଲେ ରାଜରାସ୍ତାକୁ ଓହ୍ଲାଇ ପଡ଼ନ୍ତି। ସେତେବେଳେ ପ୍ରବଳ ଖରା ପ୍ରକୋପରେ ସିଝିଯାଆନ୍ତି। ଏସି ଭିତରେ ରହୁଥିବା ବ୍ୟକ୍ତି ଯଦି ପ୍ରବଳ ଖରାରେ 10 ମିନିଟ୍ ରହିଯାଏ, ସେ ବ୍ୟକ୍ତିଙ୍କୁ ଲାଲ ରଙ୍ଗ ହୋଇଯିବା ସହ ଜ୍ୱର ତଥା ଝାଇଁ ମାରିଦିଏ। ସେଥିପାଇଁ ଅଫିସ ଗୁଡ଼ିକରେ ମାଠିଆ ପାଣି ପିଇବା ପସନ୍ଦ କରନ୍ତି। ଏବେ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥିବାରୁ ମାର୍କେଟରେ ମାଠିଆର ଚାହିଦା ଖୁବ୍ ଅଧିକ ରହିଛି। ମାଠିଆ ପ୍ରତି 30 ଟଙ୍କାରୁ ଆରମ୍ଭ କରି 270 ଟଙ୍କା ପର୍ଯ୍ୟନ୍ତ ରହିଛି। ଛୋଟ ମାଠିଆଠାରୁ ଆରମ୍ଭ କରି ବଡ଼ ମାଠିଆ ପର୍ଯ୍ୟନ୍ତ ଲୋକେ କିଣି ନେଉଛନ୍ତି ଅଫିସ ଏବଂ ଘରକୁ। କିଏ ଘରେ ପାଣି ପିଇବା ପାଇଁ ନେଉଛି ତ କିଏ ବିଲରେ ଚାଷ ଜଗିଲା ବେଳେ ପାଣି ପିଇବା ପାଇଁ ନେଉଛି। ପ୍ରତି ଅଫିସ ହେଉ କି ସ୍କୁଲ କଲେଜ, ସମସ୍ତେ ମାଠିଆ ପାଣି ବ୍ୟବହାର କରୁଛନ୍ତି। ଫ୍ରିଜ୍ ପାଣି ଅପେକ୍ଷା ମାଠିଆ ପାଣି ପିଇବା ବେଶୀ ଭଲ ବୋଲି ଲୋକେ କୁହାକୁହି ହୁଅନ୍ତି। ଏବେ ବି କିଛି ଗାଁ ଅଛି ବାଲିଚୁଆର ପାଣି ବ୍ୟବହାର କରନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।
ଜଲ୍ଦି ଖାଲି କରନ୍ତୁ। ଖାଲି ଟିକେ ଜଲ୍ଦି ଟିକେ ଖାଲି କରନ୍ତୁ। ନାଇଁ ଭରସା ନାଇଁ ମତେ।